ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମନ ଖୋଲି ହସିବେ, ଆଜି ମନ ଖୋଲି ହସିବେ ସେଇଭଳି ଗୋଟିଏ ଛୋଟିଆ ଗଳ୍ପ ଆଣିଛି, ଯାହାର ନାଁ ରଖିଛି ନର୍ସ, ଯାହାର ନାଁ ରଖିଛି ନର୍ସ। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଭାବରେ ଦେଖିବେ, କାରଣ ହସିବାର ବା ମଜାଦାର କଥାଟି ଶେଷ ଲାଇନରେ ହିଁ ଅଛି। ତେଣୁ ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ ଆଉ ଶେଷ ଯାଏଁ ଶୁଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ମନୁ ଆଉ ଲିପି ସ୍ୱାମୀ ସ୍ତ୍ରୀ, ମନୁ ଆଉ ଲିପି ସ୍ୱାମୀ ସ୍ତ୍ରୀ, ତାଙ୍କ ଦୁହେଁଙ୍କୁ ନେଇ ଏହି କାହାଣୀଟି ବର୍ଣ୍ଣିତ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ନର୍ସ କାହାଣୀଟି ଶୁଣିବା। କିଛି ଦିନ ହେଲା ବର୍ଷା ପବନ ଲାଗି ରହିଛି। ମନୁ ତାର ଶିକାର ହୋଇଛି। ଗତକାଲିର କଥା, ଖାଇ ପିଇ ମନୁ ଘରୁ ବାହାରିଲା ବେଳକୁ ଲିପି ତା ସ୍ତ୍ରୀ ଡାକିଲା, କହିଲି ପରା ରେନକୋଟ୍ଟା ନେଇକି ଅଫିସ୍ ଯାଅ। ମନୁ କହିଲା, ଛାଡ଼ ମ, ବର୍ଷା ତ ଖାଲି ଖବରକାଗଜ ଆଉ ଟିଭିରେ ହେଉଛି, ନ୍ୟୁଜ୍ ତ କିଛି ନାହିଁ, ଖାଲି ବର୍ଷା ବାତ୍ୟା ଏଇସବୁ ଖବର ଦେଉଛି, ବୁଡ଼େଇ ଦେବ ଉଡ଼େଇ ଦେବ ଏଇସବୁ। ଟିଭିରୁ ବର୍ଷା ପବନ ନ୍ୟୁଜ୍ ଦେଖି ତମେ ରେନକୋଟ୍ଟା ଘୋଡ଼େଇ ହୋଇ ଘରେ ବସିଥାଅ, ମୁଁ ଯାଏ, ମୋର ତେଣେ ଦୁନିଆ କାମ। ଏତକ କହି ମନୁ ଅଫିସ୍ ଅଭିମୁଖେ ବାଇକ୍ ଛୁଟେଇ ଚାଲିଲା। 2ଟା 2:30 ବେଳର ସମୟ। ପାଖ ଚୌକିରେ ବସିଥାନ୍ତି ମହାନ୍ତି ବାବୁ। କହିଲେ, ପାନ ଅଛି ପରା, ଖଣ୍ଡେ ଦିଅ ମନୁ ବାବୁ। ମନୁ ପକେଟରେ ହାତ ମାରିଲା, ଖଣ୍ଡେ ବି ପାନ ନାହିଁ। ସେ ନିଜର ଅସହାୟତା ପ୍ରକାଶ କଲା ଆଉ କହିଲା, ଚାଲୁନା ପାନ ଆଣିବାକୁ ଯିବା। ଦୁହେଁ ଉଠିଲା ବେଳକୁ କାଚ ଝରକା ଦେଇ ଦେଖିଲେ ବର୍ଷା ଅଜାଡ଼ୁଛି। ଛତା ଆଣିଛ କି? ମହାନ୍ତି ବାବୁଙ୍କୁ ପଚାରିଲା ମନୁ। ହେଁ, ନାଇଁ ମ, ଛତା କ'ଣ ଆଣିବି, ଘରୁ ବାହାରିଲା ବେଳକୁ ପରା ଖରା ହୋଇଥିଲା, ଉତ୍ତର ଦେଲେ ମହାନ୍ତି ବାବୁ। ହଉ ଚାଲ, ଏଇଠି ଦୋକାନଟା ଯାଇ ନେଇ ଆସିବା, କହିଲା ମନୁ। ଦୁହେଁ ଉଠି ଗେଟ୍ ପାଖକୁ ଗଲେ, ମହାନ୍ତି ବାବୁ ଆଉ ମନୁ। ଦେଖିଲା ବେଳକୁ ପାନ ଦୋକାନ ବନ୍ଦ। ଟିକିଏ ଆଗକୁ ଯାଇ ଦୋକାନରୁ ପାନ ଆଣିବା ପାଇଁ ଦୁହେଁ ଗଲେ। ଦୌଡ଼ିଲା ଭଳି ଯିବା ଆସିବା ଭିତରେ ବି ଦୁହେଁ ଅଧା ଅଧି ତିନ୍ତି ଗଲେ। 4:30 ବେଳକୁ ସଫା ହେଇଗଲା ଆକାଶ। ଅଫିସରୁ ବାହାରିଲା ମନୁ। ଅଳ୍ପ ବାଟ ଯାଇଛି, କେଉଁଠି ଥିଲା, ମୂଷଳ ଧାରାରେ ଓଜାଡ଼ି ଦେଲା ବର୍ଷା। ଦୁର୍ଭାଗ୍ୟକୁ ସେତିକି ବେଳକୁ ବାଣୀବିହାର ଓଭରବ୍ରିଜ୍ ଉପରେ ଥାଏ ମନୁ। ବର୍ତ୍ତିବାର କୌଣସି ଉପାୟ ନାହିଁ। ଅଗତ୍ୟା ଭିଜି ଭିଜି ସେ ଫେରିଲା ଘରକୁ। ରାତି ସାରା ଜ୍ୱର ମନୁକୁ। ତା ସାଙ୍ଗକୁ ତାର ଦାନ୍ତ ବିନ୍ଧା, କାନ ବିନ୍ଧା ସବୁ ବାହାରିଗଲା। ଯନ୍ତ୍ରଣାରେ ଛଟପଟ ହୋଇ ରାତି ପାଇଲା ମନୁର। ସକାଳୁ ଡାକ୍ତରଖାନା ଯିବା ପାଇଁ ଏକରକମ ବାଧ୍ୟ କଲା ସ୍ତ୍ରୀ ଲିପି। ପ୍ରଥମେ ମଙ୍ଗୁ ନଥିଲା ମନୁ। ମେଡ଼ିକାଲ ଗଲେ ଏଇନେ ଦୁନିଆ ଟେଷ୍ଟ, ମେଡ଼ିସିନ ଆଉ ମେଡ଼ିସିନ ସବୁଗୁଡ଼ିକ ଗାରେଇ ଗାରେଇ ଲେଖିଦେବେ ଡକ୍ଟର। ମନୁ ଆଗ ପଛ ହେଉଥିବା ଦେଖି ଲିପି କହିଲା, କାଲି ତ କଥା ନ ଶୁଣିବାରୁ ଆଜି ଏଇ ଦଶା। କାଲି ଯଦି ରେନକୋଟ୍ ନେଇଥାନ୍ତ ତାହେଲେ ଏଇ ଦଶା ଆଜି ହେଇନଥାନ୍ତା। ଅଗତ୍ୟା ମନୁ ପହଞ୍ଚିଲା ଯାଇ ନର୍ସିଂ ହୋମ୍ରେ। ଡାକ୍ତର ନର୍ସଙ୍କୁ ଡାକି କ'ଣ ସବୁ ପରୀକ୍ଷା କରିବା ପାଇଁ କହି ଡକ୍ଟର ଆରପଟକୁ ଚାଲିଗଲେ। ସେ ଫେରିବା ବେଳକୁ ମନୁ ଯିବାକୁ ବାହାରୁଛି। ଡାକ୍ତରଙ୍କୁ ଦେଖୁ ଦେଖୁ ମନୁ କହିଲା, ସାର୍, ବଢ଼ିଆ ନର୍ସ ରଖିଛନ୍ତି ଆପଣ। ମୋ ଦେହରେ କ'ଣ ଟିକେ ହାତ ଲଗେଇଦେଲା ଯେ ମୁଁ ପୁରା ପୁରା ଠିକ୍ ହୋଇଗଲି। ସାମାନ୍ୟ ହସି ଉତ୍ତର ଦେଲେ ଡାକ୍ତର, ହଁ ହଁ, ମୁଁ ଜାଣିପାରିଲି। ଚାପୁଡ଼ାର ଶବ୍ଦ ସେପଟେ ବି ଶୁଣା ଯାଉଥିଲା, ଠାଏ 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 ଠାଏ। ମନୁ ଲଜ୍ଜା ଅନୁଭବ କଲା, ଘର ଅଭିମୁଖେ ବାଇକ୍ଟି ଛୁଟେଇ ଚାଲିଲା। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, କାହାଣୀଟି ନିଶ୍ଚୟ ଭଲ ଲାଗୁଥିବ। ଆପଣମାନେ କାହାଣୀଟି ପଢ଼ିଲା ପରେ ହସିବା ତ ନିହାତି ଜରୁରୀ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ଏଇ ହସଭରା କାହାଣୀକୁ ନେଇ ମୁଁ ଆଜି ଏଠାରେ ମୋର ଏଇ କାହାଣୀଟି ସମାପ୍ତ କରୁଛି। ଦର୍ଶକ ବନ୍ଧୁ, ପୁଣି ନେକ୍ସଟରେ ଗଳ୍ପ କବିତା ସହିତ ଆପଣଙ୍କର ପ୍ରିୟ ବନି ବା ଓଡ଼ିଆ ବ୍ଲଗର ବନିତା ପୁଣି ଆସିବ। ତାହେଲେ ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଆଉ କମେଣ୍ଟ ନିଶ୍ଚୟ ଦେବେ ଏଇ ହସ କଥାଟିକୁ ନେଇ ବା ଏଇ କାହାଣୀକୁ ନେଇ। ତାହେଲେ ଦର୍ଶକ ବନ୍ଧୁ, ମୁଁ ପୁଣି ନେକ୍ସଟରେ ଆସିବି। ରହିଲି, ନମସ୍କାର।